ଆଜି ଭାରତରେ ହେଉଛି ଲକଡାଉନର ଚତୁର୍ଥ ଦିନ। କରୋନା ସଂକ୍ରମଣକୁ ରୋକିବା ପାଇଁ ବିଭିନ୍ନ ଜିଲ୍ଲାରେ ଏହାକୁ କଡ଼ାକଡ଼ି ରୂପେ ପାଳନ କରାଯାଉଛି। ଏଭଳି ଏକ ଚିତ୍ର ବାଲେଶ୍ୱରରେ ବି ଦେଖିବାକୁ ମିଳିଛି। ଲକଡାଉନର ଚତୁର୍ଥ ଦିନରେ ବାଲେଶ୍ୱରର ସ୍ଥାନୀୟ ବଜାରରେ ଆଜି ପୋଲିସ ପହଞ୍ଚି ପ୍ରଥମେ ସ୍ଥାନୀୟ ସ୍ଥିତି ପରଖିଥିଲା। ଆଉ ତାପରେ ସମସ୍ତ ପରିବା ଓ ମାଛ ବ୍ୟବସାୟୀଙ୍କ ନିକଟକୁ ଯାଇ ସେମାନଙ୍କୁ ସବୁଦିନ ଭଳି ପୁଣି ସଚେତନ ମଧ୍ୟ କରାଇଥିଲା। ବ୍ୟବସାୟୀଙ୍କ ଭିତରେ ଦୂରତା ଓ କଳାବଜାରୀକୁ ତଦାରଖ କରିବା ସହ ପାଖାପାଖି ବସିଥିବା ବ୍ୟବସାୟୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ସାମାଜିକ ଦୂରତାକୁ ବଜାୟ ରଖିବା ପାଇଁ କହିବା ସହ ବିନା କାମରେ ଆସିଥିବା ବ୍ୟକ୍ତି ଓ ଜନଗହଳି ଉପରେ ମଧ୍ୟ ଧ୍ୟାନ ଦେଇଥିଲା ପୋଲିସ।
କରାଯାଉଛି। ଧ୍ୟାନପୂର୍ବକ ମନେ ରଖନ୍ତୁ, ଉପରୋକ୍ତ କଟକଣା। ବିଶେଷ ସୂଚନା, ବିଶେଷ ସୂଚନା, ତୁରନ୍ତ ତୁରନ୍ତ।
ଦେଖନ୍ତୁ, ଏମିତି ଏଠି ମାଛ ଶୁଣ, ଆମେ ଗୋଟେ କାମ କରିବୁ, ବସିବେ, ଲିମିଟେଡ୍ ଲୋକ ବସିବେ, 2 ମିଟର।
କ'ଣ ତମ ନାଁଟା? ଅରୁଣ କୁମାର କୁଣ୍ଡୁ। ଅରୁଣ କୁମାର କୁଣ୍ଡୁ, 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 କୁଣ୍ଡୁ। କ'ଣ ତମେ ଅଛ, ସେକ୍ରେଟାରୀ ନା ପ୍ରେସିଡେଣ୍ଟ?
କରିପାରିବେ, ସେଲ୍ ବଢ଼ିଆ ହେବ। କିନ୍ତୁ ସେଠି ମଧ୍ୟ ଲୋକମାନଙ୍କ ପାଇଁ ଆପଣଙ୍କୁ ଗୋଲେଇ ଗୋଟେ ଗୋଲେଇରୁ ଆଉ ଗୋଟେ ଗୋଲେଇ 2 ମିଟର ଏବଂ ସେଇଭଳି ଭାବରେ ଗୋଲେଇ ରଖିବେ ଏବଂ ସେମାନେ ଜଣଙ୍କ ପରେ ଜଣେ କ୍ୟୁ।
କିଶୋର ପଟ୍ଟନାୟକ।
7-8 ଜଣ ଘରେ ବସିବେ, ଡିଷ୍ଟାନ୍ସ ପୁରା ଫାଙ୍କା, ପୁରା ମାର୍କେଟ ଫାଙ୍କା, ପୁରା ମାର୍କେଟ।
ବ୍ୟୁରୋ ରିପୋର୍ଟ, ONA ଖବର।